ଆଚ୍ଛା, ତାହେଲେ ଏଇଠି ଲୁଚି ବସିଛି ମୋ କାହ୍ନା।
ଯଶୋଦା, ପରନ୍ତୁ ମୁଁ ଏକଥା ବୁଝିପାରୁନି ଯେ ଆମ କାହ୍ନା ଏତେ ପ୍ରାତଃରୁ ଗୋଶାଳାରେ କ'ଣ କରୁଛି।
ବାବା, ଆଜି ମୋର ଜନ୍ମଦିନ ନା, ସେଇଥିପାଇଁ ଏଇ ଗାଈମାନଙ୍କ ପାଖରୁ ମୋ ଜନ୍ମଦିନ ପାଇଁ ଉପହାର ନେବାକୁ ଆସିଥିଲି।
ଉପହାର? କି ଉପହାର?
ମୁଁ ସେମାନଙ୍କୁ କାଲି କହିଥିଲି ଯେ ଲବଣୀ ବାହାର କରିବା ପାଇଁ ମାତାଙ୍କୁ ବହୁତ କଷ୍ଟ ହେଉଛି, ସେଥିପାଇଁ ମୋ ଜନ୍ମଦିନରେ ଦୁଗ୍ଧ ସ୍ଥାନରେ ଲବଣୀ ଉପହାରରେ ଦେଇଦେବେ।
କାହ୍ନା, ତୁ ବି ବଡ଼ ଅଜବ କଥା କହୁଛୁ। ଗାଈମାନଙ୍କୁ ଲବଣୀ ମାଗୁଛୁ?
ମାତା, ବାବା, ତମେ ମତେ ଶିକ୍ଷା ପାଇଁ ସନ୍ଦୀପନୀ ଋଷିଙ୍କ ଆଶ୍ରମକୁ ପଠେଇବାକୁ ଯାଉଛ ନା, ସେଥିପାଇଁ ଭାବିଲି ଏଠାରୁ ଯିବା ପୂର୍ବରୁ ମୁଁ ଅଧିକରୁ ଅଧିକ ସମୟ ମୋର ଏଇ ଗାଈମାନଙ୍କ ସହିତ ବ୍ୟତୀତ କରିବି।
କାହ୍ନା, ମୋ ଧନ, ଯାହା ତୁ କହିବୁ ତାହା ହିଁ ହବ। ମୋ ଗୋଶାଳାରେ 2000 ଗାଈ ଅଛନ୍ତି। ଏମାନଙ୍କର ଦେଖାଶୁଣା ଆଉ ଖାଦ୍ୟ ପାନୀୟର ଦାୟିତ୍ୱ ଏବେଠାରୁ ତୋର। ଆଉ ହଁ, ଯେପର୍ଯ୍ୟନ୍ତ ତୁ ଆଶ୍ରମ ନ ଯାଇଛୁ ସେ ପର୍ଯ୍ୟନ୍ତ ଗାଈମାନଙ୍କ ସହିତ ଅଧିକରୁ ଅଧିକ ସମୟ ଅତିବାହିତ କରିବୁ ଆଉ ସେମାନଙ୍କର ଦେଖାଶୁଣା କରିବୁ।
ଆର୍ଯ୍ୟ, ଇଏ ଆପଣ କଣ କହୁଛନ୍ତି? ଆରେ, ଏତେ ଛୋଟ ବାଳକ ଏତେ ଗୁଡେ ଗାଈଙ୍କର ଦେଖାଶୁଣା କେମିତି କରିବ?
ଆରେ ନାଇଁ ମାତା, ମୁଁ ଏମାନଙ୍କୁ ସମ୍ଭାଳିବିନି, ଏ ସମସ୍ତେ ସ୍ୱୟଂ ମତେ ସମ୍ଭାଳି ନେବେ। ହଁ ନା ଗୋମାତା?
ଆରେ ବା କାହ୍ନା, ତୁମେ ତ ଗୋକୁଳର ସବୁଠୁ ବଡ ଗୋପାଳ ହେଇଗଲ।
ନନ୍ଦ ବାବା, ବୃଷଭାନୁ ମହାଶୟ ଗୃହ ପାଖରେ ପହଞ୍ଚିଗଲେଣି।
ମୋ ମିତ୍ର ଆସିଗଲେ। କାହ୍ନା, ତୁ ଗାଈମାନଙ୍କର ଦେଖାଶୁଣା କର, ମୁଁ ବୃଷଭାନୁଙ୍କୁ ଦେଖା କରି ଆସୁଛି।
ଚିନ୍ତା କର ନାହିଁ ବାବା।
ଆରେ ଆର୍ଯ୍ୟ, ଆପଣ ଭୁଲିଗଲେ ପୁରୋହିତ କଣ କହିଥିଲେ?
ଯଶୋଦା, ତୁମର ଚିନ୍ତିତ ହବାର ଆବଶ୍ୟକତା ନାହିଁ। କାହ୍ନା ଗୋକୁଳ ପରିସରରେ ହିଁ ରହିବ, ଆଉ ତା ସାଥିରେ ଈଶ୍ୱରଙ୍କର ଅସୀମ କୃପା ଅଛି, ତାର କିଛି ବି ହବ ନାହିଁ। ଆସ।
ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ କାହ୍ନା।
ଧନ୍ୟବାଦ ମିତ୍ର।
କାହ୍ନା ନୁହେଁ ସୁବଳ, ତାକୁ ଗୋକୁଳର ଗୋପାଳ କୁହ। ଚାଲ ଏବେ ଆମେ ଯିବା, ବନରେ ଦେଖାହବ, ସେଠାରେ ଗାଈ ଚରେଇବା ଆଉ ଭୋଜନ ବି କରିବା।
ରାଧା,
ରାଧା, ରାଧା, କୁଆଡେ ଯାଉଛୁ ତୁ?
ପୁତ୍ରୀ, ଆମ ପାଇଁ ମଧ୍ୟ ପ୍ରତୀକ୍ଷା କର। ଏତେ ଶୀଘ୍ରତା କଣ ପାଇଁ? ରାଧା, ରାଧା।
ପ୍ରଣାମ।
ପ୍ରଣାମ ନନ୍ଦରାଜ।
କୁଆଡେ ଯାଉଛ? ତୁମର ସ୍ୱାଗତ ପାଇଁ ମୁଁ ଏଇଠି ଠିଆ ହେଇଛି, ଆସ।
ନନ୍ଦରାଜ, ଆମ ପୁତ୍ରୀ ରାଧା ଏତେ ଚଞ୍ଚଳ, କେଜାଣି ଏଇଠି ଥିଲା, କୁଆଡେ ଚାଲିଗଲା ସିଏ?
ବ୍ୟସ୍ତ ହୁଅନି ମିତ୍ର, ଇଏ ଗୋକୁଳ, ତୁମର ରାଧା ସମ୍ପୂର୍ଣ୍ଣ ସୁରକ୍ଷିତ, ତାର କିଛି ବି ହବ ନାହିଁ।
ଆମ ନିମନ୍ତ୍ରଣ ସ୍ୱୀକାର କରିଥିବାରୁ ବହୁତ ବହୁତ ଧନ୍ୟବାଦ କୃତିକା।
ଏତେ ବର୍ଷ ପରେ ଯାଇ ତମକୁ ଦେଖିବାକୁ ପାଇଲୁ, ଏ ତ ଆମମାନଙ୍କର ସୌଭାଗ୍ୟ ଯଶୋଦାରାଣୀ।
ତୁମମାନଙ୍କ ରହିବାର ବ୍ୟବସ୍ଥା କରିଦିଆଯାଇଛି। ଏବେ ତୁମେ ଯାଇ ଟିକେ ବିଶ୍ରାମ କର। ଆଉ ଆଜି ସନ୍ଧ୍ୟା ସମୟରେ କାହ୍ନାର ଜନ୍ମ ଉତ୍ସବର ଆନନ୍ଦ ଉଠାଇବା। ଚାଲ।
ହଁ, ସେ କଥା ତ ସତ୍ୟ ନନ୍ଦରାଜ, ପରନ୍ତୁ ସର୍ବପ୍ରଥମେ ଆମକୁ ଖୋଜିବାକୁ ହବ ଆମର ପୁତ୍ରୀ ରାଧାରାଣୀ ଗଲେ ତ ଗଲେ, କୁଆଡ଼େ ଗଲେ?
ବୃଷଭାନୁ, ତୁମର ଚିନ୍ତିତ ହବାର ଆବଶ୍ୟକତା ନାହିଁ। ଆସ, ଭିତରକୁ ଆସ। ରାଧାକୁ ଆମେ ସମସ୍ତେ ଖୋଜି ନେବା।
ବଂଶୀର ଧ୍ୱନି।
ରାଧା!
କଣ ହେଲା କାହ୍ନା? ଆଜି ତମେ ବହୁତ ପ୍ରସନ୍ନ ଲାଗୁଛ। ଏହାର କାରଣ ଜନ୍ମଦିନ ଅଥବା ଆଉ କିଛି? ନାଇଁ ଭ୍ରାତା, ଏ ପ୍ରସନ୍ନତା ତ ଆମର ନୂତନ ଅତିଥିଙ୍କ ପାଇଁ। ତାଙ୍କରି ସ୍ୱାଗତ ପାଇଁ ମୋର ଏ ମୁରଲୀ ପ୍ରାତଃରୁ ବାଜୁଛି। ରାଧା,
ମୁଁ ଏବେ ଆସୁଛି କୃଷ୍ଣ, ଏବେ ମୁଁ ଆସୁଛି।
ଚାଲ ଭ୍ରାତା, ବନକୁ ଯାଇ ଗାଈ ଚରେଇବାର ସମୟ ହେଇଗଲାଣି। ଆଚ୍ଛା, ଆଜି ତ ବହୁତ କାମ କରିବାକୁ ଇଚ୍ଛା ହଉଛି ତମର। କଣ କରିବି ଭ୍ରାତା, ବାବା 2000 ଗାଈଙ୍କର ଉତ୍ତରଦାୟିତ୍ୱ ମୋ ଉପରେ ଦେଇଛନ୍ତି ନା। ଚାଲ ନା, ତମର ସହାୟତା ବିନା ମୁଁ ମୋ କାର୍ଯ୍ୟ କରିପାରିବିନି। ଉତ୍ତରଦାୟିତ୍ୱ? ଉପହାସ କର ନାହିଁ କାହ୍ନା, ସତ କଥା କୁହ, ବନକୁ ଯାଇ କଣ କରିବାର ଅଭିଳାଷ ଅଛି ତୁମର? ଅଭିଳାଷ ନୁହେଁ, କର୍ତ୍ତବ୍ୟ ଭ୍ରାତା। ଆମର ଆଉ ଜଣେ ଅତିଥିଙ୍କୁ ସ୍ୱାଗତ ବି କରିବାର ଅଛି ଭ୍ରାତା। ଏବେ ପୁଣି ଏ ନୂଆ ଅତିଥି କିଏ କାହ୍ନା? ଏ ନୂଆ ଅତିଥି କିଏ?
ସେବକ, ସମସ୍ତ ସାମଗ୍ରୀ ତ ଆସିଯାଇଛି, କିନ୍ତୁ ଆହୁତି ପାଇଁ ଶ୍ରୀଫଳ କାହିଁ? ଯାଅ, ନେଇ ଆସ। ପୁରୋହିତ ଏଇ ଆସିଯିବେ। ଆଉ ହଁ, ଶୁଣ, କିଛି ପୁଷ୍ପ ଅଧିକ ନେଇକି ଆସିବ। ଯଶୋଦା, କଣ ହେଲା? ତମେ ଏତେ ଅଶାନ୍ତ କାହିଁକି? ଆଜି ତ ଆମ କାହ୍ନାର ଜନ୍ମ ଦିବସ। ଆଜି ତ ତମେ ଅଧିକ ପ୍ରସନ୍ନ ହେବା ଆବଶ୍ୟକ। ଆଜି ଆମ କାହ୍ନା ପୁରା 5 ବର୍ଷର ହେଇଯିବ।
ମୁଁ ତୁମକୁ ଏକଥା କହିବାକୁ ଚାହୁଁଛି ଯେ ଏ ସମୟରେ କୃଷ୍ଣଙ୍କର ସଙ୍କଟର ଦଶା ଚାଲିଛି। ବାସ୍ ମୋର ଏହି ପରାମର୍ଶ ଯେ ଏହି ସମୟରେ କୃଷ୍ଣଙ୍କୁ ଏକାକୀ କୁଆଡ଼େ ଛାଡ଼ିବେ ନାହିଁ।
କେମିତି ପ୍ରସନ୍ନ ରହିବି ଆର୍ଯ୍ୟ? କାହ୍ନାର ପ୍ରାଣ ସଙ୍କଟରେ ନ ପଡୁ, ସେଥିପାଇଁ ମୋ ମନ ବିଚଳିତ ହେଉଛି। ପୁରୋହିତ ଯାହା କିଛି ବି କହିଲେ ଆମ କାହ୍ନା ବିଷୟରେ, ସେଇଥିପାଇଁ ମତେ ଚିନ୍ତା ଲାଗୁଛି। ତା ଗ୍ରହ ଦଶା ଠିକ୍ ନାହିଁ। ପୁରୋହିତ କହିଲେ ତାକୁ ଏକାକୀ ଛାଡ଼ିବନି, ଆଉ ଆପଣ ତାକୁ ଏକାକୀ ବନକୁ ଗାଈ ଚରେଇବାକୁ ଛାଡ଼ିଦେଲେ। ମୁଁ କିଛି ବି ଜାଣିନି। ମତେ ଏବେ ମୋ ନେତ୍ର ସମ୍ମୁଖରେ ମୋ ପୁତ୍ର ଦରକାର। ଶୀଘ୍ର କରନ୍ତୁ, କିଛି କରନ୍ତୁ ଆର୍ଯ୍ୟ।
ଠିକ ଅଛି ଯଶୋଦା, ଟିକେ ଧୈର୍ଯ୍ୟ ଧର। ସେବକ, କାହ୍ନାକୁ ଯେତେ ଶୀଘ୍ର ଏଠାକୁ ନେଇକି ଆସ।
ଆରେ କାହ୍ନା, ତମେ ଏଇଠି ଅଛ? ଚାଲ ଆମେ ସମସ୍ତେ ମିଶି ଗିଲି ଦଣ୍ଡା ଖେଳିବା।
ହଁ, ଚାଲ। ନାଇଁ ନାଇଁ, ମତେ ଗାଈମାନଙ୍କୁ ଦେଖିବାର ଅଛି, ତାଙ୍କୁ ଚରେଇବାର ଅଛି।
ଆରେ ଗାଈମାନେ ତ ନିଜେ ନିଜେ ଚରିବେ ନା, ଆମେ ଏଇଠି ଆଖପାଖରେ ଖେଳିବା।
ଆଚ୍ଛା ଠିକ ଅଛି, ଚାଲ ଖେଳିବା।
ଯଦି ଏଠି ସୁବଳ ଥାନ୍ତା ତାହେଲେ ଖେଳରେ ଆନନ୍ଦ ଆସିଥାନ୍ତା, କିନ୍ତୁ ତାର ଦେହ ଖରାପ ଅଛି।
କିଏ କହୁଛି ଯେ ମୋ ଦେହ ଖରାପ? ମୁଁ ତ ଠିକ ଠାକ ଅଛି।
ଆରେ ସୁବଳ, ତୁମେ ଏଠି କେମିତି? ସକାଳେ ତ କାକି କହୁଥିଲେ ତୁମ ଦେହ ଭଲ ନାହିଁ ବୋଲି।
ଆଉ ପୁଣି ଏ ସମୟରେ ହୃଷ୍ଟପୃଷ୍ଟ ଲାଗୁଛ।
ବୈଦ୍ୟ କାକାଙ୍କ ଔଷଧ ନେଲି ଆଉ ତାପରେ ମୁଁ ସୁସ୍ଥ ହେଇଗଲି। ଚାଲ ଖେଳିବା।
ହଁ ହଁ, ଚାଲ ଖେଳିବା।
ରୁହ, ଏବେ ସୁବଳ ଆସିଗଲାଣି, ତାହେଲେ ଆମେ ଲୁଚକାଳି ଖେଳିବା। ଆନନ୍ଦ ଆସିବ।
କିନ୍ତୁ ଲୁଚକାଳିର ଆନନ୍ଦ କଣ?
କାରଣ ଏଥର ମିତ୍ର, ଏଇ ଖେଳ ଆମେ ଅଲଗା ନିୟମରେ ଖେଳିବା। ଲୁଚକାଳିରେ ସମସ୍ତେ ଲୁଚିଥାନ୍ତି ଆଉ ଜଣେ ସମସ୍ତଙ୍କୁ ଖୋଜିଥାଏ। ପରନ୍ତୁ ଏଥର ଆମେ ଦୁଇ ଦଳ କରିବା ଆଉ ହାରିବା ଦଳ ଜିତିବା ଦଳକୁ ପିଠିରେ ବସେଇ ବହୁ ଦୂର ଯାଏ ନେଇକି ଯିବ। ଆରେ ବାଃ, ଏବେ ତ ବହୁତ ଆନନ୍ଦ ଆସିବ। ଚାଲ ଚାଲ, ଖେଳ ଆରମ୍ଭ କରିବା।
କାହ୍ନା, କାହ୍ନା, ଯଶୋଦାରାଣୀ ତୁମକୁ ଜନ୍ମଦିନର ପୂଜା ପାଇଁ ଡାକୁଛନ୍ତି।
କଣ ହେଲା କାହ୍ନା, ତମେ ଏତେ ଚିନ୍ତିତ କାହିଁକି? ମୁଁ ଜାଣିଛି ତୁମେ କୋଉ ଚିନ୍ତାରେ ଅଛ, କିନ୍ତୁ ଚିନ୍ତା କର ନାହିଁ କାହ୍ନା, ମୁଁ ଅଛି ନା। ତୁମେ ଗୃହକୁ ଯାଅ କାହ୍ନା, ମୁଁ ଏଠି ସବୁ କିଛି ସମ୍ଭାଳି ନେବି।
अङ्गाद् गान्त सम्भवसि हृदयादधि जायसे। आत्मा वै पुत्र नामासि।
ପୁରୋହିତେ, ଅତିଥିମାନଙ୍କର ଆସିବାର ସମୟ ହେଇଗଲାଣି। ମୁଁ ଯାଇ ସମସ୍ତ ପ୍ରବନ୍ଧ ସୁନିଶ୍ଚିତ କରି ଆସୁଛି।
ଯାଅ ନନ୍ଦରାଜ।
ଆଜି ମୁଁ ମୋ କାହ୍ନାକୁ ଦୁଗ୍ଧ ଆଉ କେଶରରେ ସ୍ନାନ କରେଇବି।
ବହୁତ ଆନନ୍ଦ ଆସିବ ମାତା।
ହେଲେ କାହ୍ନା, ବଳରାମ କୋଉଠି ଅଛି?
ବିଜୟୀ ହବାର ଆନନ୍ଦ କିଛି ଅଲଗା ହେଇଥାଏ। କାହ୍ନାର ଏଇ ନୂତନ ନିୟମ ଖେଳର ଆନନ୍ଦ ହିଁ ବଢେଇ ଦେଲା। ପ୍ରଥମେ ବିଜୟର ଆନନ୍ଦ, ଆଉ ଏବେ ଲାଉ ହବାର। କଣ ସୁବଳ, ଆନନ୍ଦ ଆସୁଛି ନା? ଚାଲ ନା, ଏତେ ଧୀରେ କାହିଁକି ଚାଲୁଛ? ତମର ଗତି ବଢାଅ। ଆରେ ରୁହ ନାହିଁ, ଏବେ ବହୁତ ବାଟ ଯିବାର ଅଛି, ଆଗକୁ ଚାଲ। ମାତା, ସେ ଭ୍ରାତା ମୋ କାର୍ଯ୍ୟ କରୁଛନ୍ତି, ଏଇ ଆସୁଥିବେ।
ଆଚ୍ଛା, ଏବେ ତୁମେ ଦୁହେଁ କାର୍ଯ୍ୟ କରିବାକୁ ଲାଗିଲଣି। କାହ୍ନା, ତୁମେ ଦୁହେଁ ଦୁହିଁଙ୍କର ଦୁଷ୍ଟାମିକୁ ଲୁଚେଇବା ପାଇଁ ମିଛ କହୁଛ ନା?
ନାଇଁ ନାଇଁ ବଡ ମାତା, ଆଜି ମୋର ଜନ୍ମଦିନ ନା, ସେଥିପାଇଁ ଭ୍ରାତା ଚାହୁଁଛନ୍ତି ଯେ ଆଜି ଯେଉଁ କାର୍ଯ୍ୟ ମୋର କରିବା କଥା ସେ କାର୍ଯ୍ୟ ଭ୍ରାତା କରିବେ, ଆଉ ମୁଁ ଆନନ୍ଦରେ ସ୍ନାନ କରିବି।
ଆରେ ଦିଦି, କାହା ସହିତ କଥା ହଉଛ? ୟା ସହିତ କଥା ହେଲେ ତ ଦିନ ସରିଯିବ। ଚାଲ, ତାକୁ ସ୍ନାନ କରେଇଦବା।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि मङ्गलाय तनोहरि।
ବୃଷଭାନୁ, ବିଶ୍ରାମ ପରେ ଅବଶ୍ୟ ଟିକେ କ୍ଳାନ୍ତି ଦୂର ହେଇଥିବ। ଭାଉଜ, ରାଧା କୋଉଠି?
ରାଧା ଏବେ ତ ଏଇଠି ଥିଲା, ଦେଖ ନା କୁଆଡ଼େ ଚାଲିଗଲା। ତମେ ତ ଜାଣିଛ ଏ ପିଲାମାନେ କେତେ ଚଞ୍ଚଳ ହେଇଥାନ୍ତି, ତାଙ୍କର ପାଦ ଭୂମିରେ ଜମା ଲାଗିନଥାଏ। କିଏ ଜାଣେ କୁଆଡ଼େ ଚାଲିଗଲା।
मुख अति सुंदर श्यामल कोमल, किलकत कभी मुस्कान।